ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ମୁଁ ଗୋଟେ ନୂଆ ଚ୍ୟାନେଲ ନେଇକି ଆସୁଛି ଆପଣମାନଙ୍କ ପାଇଁ। ମୁଁ ଡେଲି ବ୍ଲଗିଂ କରିପାରିବି କି ନ କରିପାରିବି, ଏବେଠୁ କହିପାରିବିନି। ଆଗ କଥା ଆଗକୁ ଦେଖିବା। ଆଉ ମୁଁ ହଉଛି ଶର୍ମିଷ୍ଠା। ମୋ ଘର ବ୍ରହ୍ମପୁରରେ, ବାପଘର। ମୋ ଶାଶୁଘର ହଉଛି ଅନଡିଭାଇଡେଡ ଡିଷ୍ଟ୍ରିକ୍ଟ କିମ୍ବା ରାୟଗଡ଼ା ଡିଷ୍ଟ୍ରିକ୍ଟ ବି କହିପାରନ୍ତି ଆପଣମାନେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଡାରୀରେ। ଆଉ ମୋ ହଜବେଣ୍ଡ ଜଣେ ବିଜନେସ୍ ପର୍ସନ, ମାନେ ବ୍ୟାପାରୀ, ଓଡ଼ିଆରେ ନିଛକ ଓଡ଼ିଆରେ କହିବାକୁ ଗଲେ ବ୍ୟାପାରୀ। ଆଉ ମୋର ଦିଟା ଝିଅ ଅଛନ୍ତି। ମୋର ଆଉ ଗୋଟେ ଚ୍ୟାନେଲ ବି ଅଛି, ଆପଣମାନେ ଜାଣିବା ଦରକାର ଯେ କାହିଁକି ନା ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ହଉଛି ଅତିକୃତି କ୍ରିଏସନ। ସେଥିରେ ମୋର ବହୁତ ଗୁଡାଏ ଜିନିଷ ଅଛି, ସେଥିରେ ଭେରାଇଟି ଅଫ ଜିନିଷ ଅଛି। ଆପଣମାନେ ଚାହିଁଲେ ଯାଇକି ଭିଜିଟ କରିପାରିବେ। ମୁଁ ତାର ଲିଙ୍କ ତଳେ ଦେଇ ଦେଇଥିବି ଆପଣମାନଙ୍କୁ। ପୁଣି ଯଦି ଚାହିଁବେ, ମୋର ଚ୍ୟାନେଲ ଡେସ୍କ୍ରିପସନରେ ବି ଆପଣମାନେ ଦେଖିପାରିବେ। ଆଉ କଣ ଯଦି ଆପଣଙ୍କୁ ମୋ ବିଷୟରେ ଜାଣିବାର ଅଛି, ତ ତାହେଲେ ଆପଣମାନେ ମତେ ଯାଇ କମେଣ୍ଟ ସେକ୍ସନରେ ପଚାରି ପାରିବେ। ପ୍ରଥମ ଥର ତ ସେଇଥିପାଇଁ ଟିକେ ନର୍ଭସ ଲାଗୁଛି ମତେ। ଓଡ଼ିଆ ଚ୍ୟାନେଲ କରିବା ପାଇଁ ବହୁତ ଜଣ ପ୍ରୋତ୍ସାହନ ଦେଇଛନ୍ତି। ସେଥିମଧ୍ୟରୁ ରଶ୍ମିତା ମହାପାତ୍ର ଚ୍ୟାନେଲ ଯିଏକି, ସେ ମତେ ବହୁତ ବାର କହୁଥିଲେ, ଆପଣ ଗୋଟେ ଓଡ଼ିଆ ଚ୍ୟାନେଲ କରନ୍ତୁ, ହିନ୍ଦୀରେ କାହିଁକି କରୁଛନ୍ତି, ଓଡ଼ିଆରେ ଦେଖିବେ ଲୋକ ଆପଣଙ୍କୁ ଓଡ଼ିଆ ପସନ୍ଦ କରିବେ, କାହିଁକି ନା ଆପଣ ଓଡ଼ିଆ ଲୋକଙ୍କ ବିଷୟରେ ତ ବହୁତ କିଛି କହୁଛନ୍ତି। ଆପଣ ମୋର ଅଲଗା ଚ୍ୟାନେଲରେ ବି ଦେଖିପାରିବେ, ଜାଣି ବି ପାରିବେ ମୁଁ କଣ କରେ ସେଇ ଚ୍ୟାନେଲରେ। ଆଚ୍ଛା ଦର୍ଶକ ବନ୍ଧୁ, ମୋର ଇଣ୍ଟ୍ରୋଡକ୍ସନ ଭିଡିଓ ତ ଏଇଟା କହିପାରିବାନି, କିନ୍ତୁ ମୁଁ ଭାବୁଛି ଥୋଡା ମାନେ ଟିକେ କିଛି ଇଣ୍ଟ୍ରୋଡକ୍ସନ ଆପଣମାନଙ୍କୁ ଦେଇଛି। ଆଉ ଯଦି କିଛି ଆପଣମାନଙ୍କୁ ମୋ ବିଷୟରେ କିଛି ଦରକାର ଅଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ମତେ ମୋ କମେଣ୍ଟ ସେକ୍ସନରେ ଯାଇ ପଚାରି ପାରିବେ। ଆଉ ଆପଣଙ୍କୁ ଯାହା ଭଲ ଲାଗିବ ମୋ ସହିତ ସେୟାର କରିବେ। ଆଉ କଣ ପଚାରିବାର ଯଦି ଅଛି, ପଚାରି ବି ପାରିବେ। କ୍ଷମା କରିବେ ଦର୍ଶକ ବନ୍ଧୁ, ମୋର ଯଦି କେତେବେଳେ ହିନ୍ଦୀରେ ବାହାରିଯାଏ କୌଣସି ଶବ୍ଦ, ତ ସେଥିପାଇଁ ବହୁତ ଦୁଃଖିତ, କାହିଁକି ନା ମୋର କ୍ୟାମେରା ସାମ୍ନାରେ ହିନ୍ଦୀରେ କହିବାର ଅଭ୍ୟାସ ହେଇଯାଇଛି। ଆଉ ସେଥିପାଇଁ ମତେ ଟିକେ କେତେ ଦିନ ଯାଇ ତ ଟିକେ ଅଡୁଆ ଅଡୁଆ ଲାଗିବ। ତ ଓଡ଼ିଆ ଲୋକ ମୁଁ, ତେଲୁଗୁ କିମ୍ବା ହିନ୍ଦୀ ନୁହଁ, ଯେହେତୁ କି ଓଡ଼ିଆ ଲୋକ, ଓଡ଼ିଆ ଭଲସେ ଜଣା ମତେ, କିନ୍ତୁ ସରି। ଆଉ ଯଦି ଆପଣମାନେ ବି ଓଡ଼ିଆ ଚ୍ୟାନେଲ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଚ୍ୟାନେଲ କରିପାରିବେ। କାରଣ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯେତେବେଳେ ମୁଁ ଗତ ବର୍ଷ ଚ୍ୟାନେଲ ଆରମ୍ଭ କରିଥିଲି, ସେତେବେଳେ କେହି ବି ଓଡ଼ିଆ କରୁନଥିଲେ। ତ ମୁଁ ଭାବିଲି ମୋ ଚ୍ୟାନେଲରେ ବି ଓଡ଼ିଆ ଚଳିବ ନ ଚଳିବ କିମ୍ବା ଚାଲିବନି, ସେଇ ଭାବରେ ଡରିକି ମୁଁ କରୁନଥିଲି ଓଡ଼ିଆରେ। କିନ୍ତୁ ଆଜିକା ଡେଟ୍ରେ ଦେଖିଲିନି ବହୁତ ଗୁଡ଼ିଏ ଆସିଲେଣି, ଓଡ଼ିଆ ଚ୍ୟାନେଲ କରୁଛନ୍ତି। ତ ଓଡ଼ିଆରେ କଲେ କିଛି ବି ଅସୁବିଧା ନାହିଁ। ଓଡ଼ିଆ ଦର୍ଶକ ଢେର ଅଛନ୍ତି, ଓଡ଼ିଆ ଦେଖିବେ ଆଉ ମତେ ବି ଆପଣମାନେ ଜରୁର ପସନ୍ଦ କରିବେ ଆଗକୁ ଆଗକୁ ଗଲେ। ଆଉ ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି, ଆପଣମାନେ ବି କରିପାରିବେ। ଆପଣଙ୍କୁ ବି ପ୍ରୋତ୍ସାହନ ବହୁତ ମିଳିବ, କାହିଁକି ନା ବହୁତ ଜଣ ଦର୍ଶକ ବନ୍ଧୁ ଅଛନ୍ତି ଯୋଉମାନେ କି ଓଡ଼ିଆ ଦେଖିବାକୁ ନିଶ୍ଚୟ ଚାହିଁବେ। ଆଉ କଣ କହିବି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏତେବେଳେ ଯାଇ ଯୋଉ ଭିଡିଓଟା ଦେଖୁଛନ୍ତି ତ ଭଲ ଲାଗୁଛି, ତ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିଦେବେ, ମାନେ ଆଉ ସବସ୍କ୍ରାଇବ କରିଦେବେ, ଆଉ ସେୟାର ବି କରିବେ ଆପଣଙ୍କ ସାଙ୍ଗସାଥି ପରିବାରଙ୍କ ସହିତ। ତ ଆପଣମାନେ ଜାଣିବାକୁ ତ ନିଶ୍ଚୟ ଚାହୁଁଥିବେ ମୁଁ କୋଉଠି ପାଠ ପଢୁଥିଲି, କଣ କରୁଥିଲି, କଣ ମୋର ଅନ୍ୟ ସବୁ କାମ ଅଛି କିମ୍ବା କୋଉ ବିଷୟରେ। ତ ମୁଁ ଫାଷ୍ଟ କହିଦଉଛି କି ମୋ ଘର ତ ବ୍ରହ୍ମପୁର, ଆପଣମାନେ ଜାଣିଛନ୍ତି, କହିଲି। ବାପଘର, ଶାଶୁଘର ତ ଅନଡିଭାଇଡେଡ ଡିଷ୍ଟ୍ରିକ୍ଟ କୋରାପୁଟ କିମ୍ବା ରାୟଗଡ଼ା ବି କୁହାଯାଇପାରେ, ମାନେ ରାୟଗଡ଼ାର ଗୁଡାରୀରେ। ଆଉ ମୁଁ ରହୁଛି ରାୟଗଡ଼ାରେ, କିନ୍ତୁ ମୋ ସ୍କୁଲିଂ ହଉଥିଲା ବି ରାୟଗଡ଼ାରେ, କାହିଁକି ନା ବାବା ଜବ୍ କରୁଥିଲେ ରାୟଗଡ଼ାରେ ମୋର। ତ ମୁଁ ରାୟଗଡ଼ାରେ ପାଠ ପଢିଛି ଫାଷ୍ଟରୁ 10th ଯାଏ। +2 ପଢିଛି ମୁଁ ଭବାନୀପାଟଣାରେ। ତ ମୁଁ ଭବାନୀପାଟଣାରେ ବି 3-4 ବର୍ଷ ଖଣ୍ଡେ ରହିଛି। ତାପରେ ମୁଁ ବ୍ରହ୍ମପୁରରେ ଖଲିକୋଟ କଲେଜରେ ପଢିଲି। ଜାଣିଥିବେ ସମସ୍ତେ ଖଲିକୋଟ କଲେଜ ମାନେ କେମିତି କଲେଜ, ବହୁତ ବଡ କଲେଜ ଗୋଟେ, ଓଡ଼ିଶାର ବହୁତ ପୁରାତନ କଲେଜ। ତାପରେ ମୁଁ ବାହାଇ ଆସିଗଲି ରାୟଗଡ଼ା। ମୋ ହଜବେଣ୍ଡ ଯିଏକି ତାଙ୍କର ଆଗରୁ ଭୁବନେଶ୍ୱରରେ ବିଜନେସ୍ ଥିଲା, କିନ୍ତୁ ସେ ତାଙ୍କ ନିଜ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ବୋଲି ରାୟଗଡ଼ା ଆସିଗଲେ। ତ ବୁଝିଲେ ଏତିକି। ତାପରେ ମୋର ତ ଦିଟା ଝିଅ ଅଛନ୍ତି, ଯୋଉମାନେ କି ପାଠ ପଢୁଛନ୍ତି ଏବେ। ସେମାନେ ବି ମୁଁ ଅଲଗା ଗୋଟେ ଚ୍ୟାନେଲ କରିଛି, ସେଥିରେ ସେମାନେ ବେଳେ ବେଳେ କରନ୍ତି ପ୍ରୋଗ୍ରାମ ଗୁଡାକ। ଆଉ ଗୋଟେ କଥା କହିବାକୁ ଗଲେ, ମୁଁ ଗୋଟେ ହାଉସ ୱାଇଫ, ମୁଁ ୱାର୍କିଂ ଲେଡି ନାହିଁ ଜମା ବି। ଏଇ ଚ୍ୟାନେଲ କରିବା ପାଇଁ ମାନେ ଆପଣଙ୍କୁ ତ ଆଗରୁ ହିଁ କହିସାରିଛି, ରଶ୍ମିତା ମହାପାତ୍ର ଯୋଉ ଚ୍ୟାନେଲ ଅଛି, ସିଏ ବହୁତ ମତେ ବାର ବାର କହିକି ମୋଟିଭେଟ କରିଥିଲେ ପ୍ରଥମେ। ଦ୍ୱିତୀୟରେ ମୋ ହଜବେଣ୍ଡ କହିଲେ, ହିନ୍ଦୀ ଦେଖୁଛନ୍ତି, ହିନ୍ଦୀଠୁ ଓଡ଼ିଆ କାହିଁକି ଦେଖିବେନି? ନିଜ ଲାଙ୍ଗୁଏଜରେ କର, ଲୋକ ନିଜ ବିଷୟରେ ଜାଣିବାକୁ ଚାହିଁବେ। ତମେ ଯାହା ଯାହା ନିଜ ବିଷୟରେ କିମ୍ବା ନିଜ ଲାଙ୍ଗୁଏଜ ବିଷୟରେ ଯାହା ବି ଜାଣିଛ କିମ୍ବା ନିଜ ଦେଶୀ ଖାନା, ଦେଶୀ ଜିନିଷ, ଯୋଉ ଜିନିଷ ଗୁଡାକ ଅଛି, ଆମ ପୂଜା ପଦ୍ଧତି, ଖାନା ମାନେ ଖାନା ବନେଇବା, ରୋଷେଇ, ଯୋଉ ରନ୍ଧାଘର, ସେଇ ଜିନିଷଟାକୁ ଆପଣମାନେ ତ ନିଶ୍ଚୟ ଚାହିଁବେ। ଓଡ଼ିଆ ଲୋକ ଓଡ଼ିଆ ଚ୍ୟାନେଲରେ କଲେ ବହୁତ ଭଲ ଲାଗିବ। ମୋ ହଜବେଣ୍ଡ ଆଉ ଜଣେ ବି ମତେ ବାର ବାର ମୋଟିଭେଟ କରିଛନ୍ତି, ସିଏ ହଉଛନ୍ତି ମୋ ଗୋଟେ ଭଉଣୀ ଜୋଇଁ। ସିଏ କହୁଛି, ସବୁବେଳେ ମତେ ଚିଡାନ୍ତି, ତମେ ଓଡ଼ିଆ ଚ୍ୟାନେଲ କଲେ ସିନା ଲୋକ ଦେଖିବେ, ତମେ ହିନ୍ଦୀରେ କଲେ କିଏ ଦେଖିବ? ତ ସେ ମତେ ବାର ବାର କହିକି ଚିଡାନ୍ତି। ତ ସେଇଥିପାଇଁ ସିଏ ବି ଗୋଟେ ବହୁତ ବଡ ମୋଟିଭେଟର ମୋର। ତାପରେ ମୁଁ ଦିଟା ଝିଅ ବି ସବୁବେଳେ କରନ୍ତି, ମାନେ ମାମା କହନ୍ତି, ସରି, ବାର ବାର କହନ୍ତି କି ମାମା, ତମେ ହିନ୍ଦୀ ଚ୍ୟାନେଲ କରୁଛ, କର ଯେ, ତା ସହିତ ତମେ ଓଡ଼ିଆରେ ଫ୍ରିକ୍ୱେଣ୍ଟଲି କହିପାରିବ, ଓଡ଼ିଆ ଚ୍ୟାନେଲ ବି କଲେ ବହୁତ ଭଲ। ଓଡ଼ିଆ କର, ହିନ୍ଦୀ ବି କର, ଓଡ଼ିଆ ବି କର। ତ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଅତିକୃତି କ୍ରିଏସନ। ଆଉ ଗୋଟେ ରିଜନ, ମୋ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ମାନେ ଆପଣ ମୋର ହିନ୍ଦୀ ଚ୍ୟାନେଲରେ ଦେଖିଲେ ଜାଣିପାରିବେ, ସେମାନେ ମତେ ବହୁତ ସାହାଯ୍ୟ କରନ୍ତି ଫଟୋଗ୍ରାଫି, ଭିଡିଓଗ୍ରାଫି। ମୋର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଯୋଉ ବ୍ଲଗ କରିଥିଲି, ସେଇଥିରେ ବି। ଆଉ ତ ଆପଣଙ୍କୁ ଡିମୋଟିଭେଟ ତ କରିବା ଲୋକ ଅନେକ ଅଛନ୍ତି, କିନ୍ତୁ ଡିମୋଟିଭେଟ କରିବା ଲୋକ ତ ଢେର ସାରା ଲୋକ ଅଛନ୍ତି, ଯୋଉମାନେ କି ମତେ ବହୁତ ଡିମୋଟିଭେଟ କରିଥିଲେ। ସେଇ ଡିମୋଟିଭେଟରୁ ହିଁ ମୁଁ ମୋଟିଭେସନ ପାଇଲି ଯେ କାହିଁକି ମୁଁ ଓଡ଼ିଆ ଚ୍ୟାନେଲ କରିବିନି, ମୁଁ ନିଶ୍ଚୟ ଓଡ଼ିଆ ଚ୍ୟାନେଲ କରିବି ଆଉ ସେମାନଙ୍କୁ ଜରୁର ଦେଖେଇଦେବି ଯେ ମୁଁ କଣ କରିପାରେ, କଣ କରିନପାରେ। ତ ଏଇଟା ଗୋଟେ ମାନେ ଆଗକୁ ଯାଇ ଆପଣ ନିଶ୍ଚୟ ଦେଖିପାରିବେ, ମୋର ଡିମୋଟିଭେଟର ବହୁତ କିଛି କାରଣ ଅଛି ଏ ଚ୍ୟାନେଲ ଖୋଲିବା ପଛରେ। ଆପଣମାନେ ନିଶ୍ଚୟ ଦେଖିବେ, ମୋ ଚ୍ୟାନେଲକୁ ଜରୁର ଦେଖିବେ, କାହିଁକି ନା ଆଗକୁ ଆଗକୁ ସେଇ ବିଷୟରେ ଆପଣଙ୍କୁ ବି ବହୁତ କିଛି କହିବି। ଓଡ଼ିଆରେ ବହୁତ ଲୋକ ଅଛନ୍ତି ଯୋଉମାନେ କି ମତେ ଡିମୋଟିଭେଟ କରେଇଛନ୍ତି, ମାନେ ବ୍ଲଗର ମାନେ ବି, ଆଉ ଏମିତି ଯୋଉମାନେ ଦର୍ଶକ ମାନେ ବି ଆସିକି କହନ୍ତି ଏଇ ଟାଇପର, ସେଇ ଟାଇପର। ସେ ବିଷୟରେ ବି ମୁଁ ଆପଣଙ୍କୁ ଆଗକୁ କହିବି, କିନ୍ତୁ ଏଇଟା ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ ଭିଡିଓ, ସେ ବିଷୟରେ ମୁଁ ଜମା କହିବିନି, କହିବାର ବି ଉଚିତ ନୁହଁ। ସେଥିପାଇଁ ଏବେ ଯୋଉ ଏତିକି କହିଲି, ସେଥିପାଇଁ ବି କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା, ମୁଁ ଗୋଟେ ହାଉସ ୱାଇଫ ଆଉ ଦିଟା ଝିଅର ମା ହୋଇକି ବି ଡେଲି ତ ବ୍ଲଗିଂ ଦେଇପାରିବି କି ନ ଦେଇପାରିବି କହିପାରିବିନି ଏବେଠୁ। ଆଗକୁ ଯାଇକି ଆପଣମାନେ ମତେ ସାହାଯ୍ୟ ଯଦି କରିବେ, ମୋ ଚ୍ୟାନେଲକୁ ଦେଖିବେ, ମୋର ଯଦି କିଛି ପସନ୍ଦ ଆସିବ ଆପଣଙ୍କୁ, ତ ତାପରେ ମୁଁ ସେ ବିଷୟରେ ଡିସାଇଡ କରିବି, କରିବି କି ନ କରିବି ଡେଲି ବ୍ଲଗିଂ। ଆଉ ତାପରେ ରହିଲା କଥା, ଆପଣଙ୍କ ସହଯୋଗ ତ ଏକାନ୍ତ କାମ୍ୟ, କାରଣ ଆପଣଙ୍କ ବିନା ଆମେ ଯିଏ ବି ୟୁଟ୍ୟୁବରେ କରୁଛନ୍ତି ତ କିଛି କାରଣ ନାହିଁ। ଦର୍ଶକ ବିନା ତ ୟୁଟ୍ୟୁବର କିଛି ବି କାରଣ ନାହିଁ। ଆପଣମାନଙ୍କ ସହଯୋଗ ନିତାନ୍ତ ଜରୁରୀ। ଆପଣମାନେ ମାନେ ନିଶ୍ଚୟ ମୋ ଚ୍ୟାନେଲ ଦେଖିବେ ବୋଲି ଆଶା ଓ ବିଶ୍ୱାସ ଅଛି। ଆଉ କଣ କହିବି, ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେବି, ଯୋଉଟା କି ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ବିଶ୍ୱାସ ଆସିବ ମୋ ପ୍ରତି, ମୁଁ କଣ କରୁଛି, କଣ କରିବି ବି ଆଗକୁ। ମୁଁ ମୋ ଘର କରଣା ଜାଣିଛି, ଘର ବି ଭଲସେ ସଜେଇ ପାରେ, ମୋର ରୋଷେଇ ବି ଭଲସେ ମୁଁ କରିପାରେ। ଭଲ କରିପାରେ ନ କରିପାରେ, ସେଟା ଆପଣମାନେ ହିଁ ଡିସାଇଡ କରିବେ। ଆଉ ଗୋଟେ କଥା ହଉଛି, ମୋର ଆର୍ଟ ଆଣ୍ଡ କ୍ରାଫ୍ଟ ବି ବହୁତ ଭଲ ହୁଏ, ଲୋକ କହନ୍ତି, ମୁଁ କହେନି।
ଆଉ ତା ବାଦେ ବି ଯାହା କିଛି ହବ, ଆପଣମାନେ ନିଶ୍ଚୟ ଆଗକୁ ଆଗକୁ ଯାଇ ମୋ ଚ୍ୟାନେଲରେ ଦେଖିବେ। ରହୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁତ ସମୟ ନେଇଗଲିଣି, ବୋର୍ ବି ବୋଧେ କରୁଥିବି। ଯଦି ବି ବୋର୍ କରିବେ, ମାନେ କରୁଛି ବୋଲି ଭାବିବେ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ ଆଉ ମତେ କହିବେ ଯେ ମୁଁ କଣ ପାଇଁ ଆପଣଙ୍କୁ ବୋର୍ କଲି କିମ୍ବା ଆପଣଙ୍କୁ ଖୁସି କଣ ପାଇଁ ଲାଗିଲା ମୋ ଚ୍ୟାନେଲ ଆସିକି, ତ ସେ ବିଷୟରେ ନିଶ୍ଚୟ କହିବେ। ପ୍ଲିଜ ଦର୍ଶକ ବନ୍ଧୁ, ପ୍ଲିଜ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସହଯୋଗ ନିତାନ୍ତ କାମ୍ୟ, କାରଣ ଆପଣମାନଙ୍କ ବିନା ତ ଆମେ କିଛି ବି ନୁହଁ। ଆଉ ଗୋଟେ କଥା, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ଆଗକୁ ବଢେଇବାକୁ ସାହାଯ୍ୟ କରିବେ। ଆଉ କଣ ଆଶା କରିପାରେ ଆପଣମାନଙ୍କଠୁ? ବହୁତ କିଛି ଆଶା ରହିଗଲା, ମାନେ ଲାଇକ୍, ସବସ୍କ୍ରାଇବ, ମାନେ ବହୁତ କିଛି ଆଶା ହିଁ। ଏତିକି କହିକି ମୁଁ ରହୁଛି। ମୁଁ ଶର୍ମିଷ୍ଠା, ବାଏ ବାଏ।